ଭୈୟା ଶୁଭାରମ୍ଭରେ ମେଲୋଡି ଫାଣ୍ଟାସି ଧୁଆନ୍ଧାର କଳା ପ୍ରଦର୍ଶନ, ମଜା ନେଲେ ହଜାର ହଜାର ଦର୍ଶକ। କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତା ଭୈୟା ରେଷ୍ଟୁରାଣ୍ଟର ଶୁଭମୁକ୍ତି ଅବସରରେ ମେଲୋଡି ଫାଣ୍ଟାସି ପରିବେଷଣ ଆଜି ହୋଇଯାଇଛି। ମେଲୋଡି ଫାଣ୍ଟାସିର ପରିଚାଳକ ତଥା ପ୍ରତିଷ୍ଠାତା ସାମ୍ବାଦିକ କୃପାସିନ୍ଧୁ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ପରିବେଷଣ ହୋଇଥିଲା, ଯାହାର ହଜାର ହଜାର ଦର୍ଶକ ବହୁ ସମୟ ଧରି ମଜା ଉଠାଇଥିଲେ। ବହୁ ଆଧୁନିକ ଓ ପୁରୁଣା ଓଡ଼ିଆ, ହିନ୍ଦୀ ଗୀତରେ ମଜିଥିଲେ ଦର୍ଶକ। ସଙ୍ଗୀତର ମୂର୍ଚ୍ଛନାରେ ଝୁମି ଉଠିଥିଲେ ହଜାର ହଜାର ଶ୍ରୋତା ଦର୍ଶକ। କଳାକାର ମଧ୍ୟରେ ଟୁକୁନା ବାରିକ, ଜିତେନ୍ଦ୍ର ସାହୁ, ଶିଶୁଗୋପାଳ ସାହୁ, ବବ୍ରୁବାହନ ଜେନା, ବିଚିତ୍ର ବିଷୋୟୀ ଓ ମହିଳା କଳାକାର ସଭା ଥିଲେ। କାର୍ଯ୍ୟକ୍ରମରେ ପ୍ରାକ୍ତନ ବିଧାୟିକା ଲତିକା ପ୍ରଧାନ, ଗଞ୍ଜାମ ଜିଲ୍ଲା କଳା ସଂସ୍କୃତି ସଂଘ ସଂଯୋଜକ ବ୍ରଜସୁନ୍ଦର ମଲ୍ଲିକ, ବିଜେଡି ନଗର ସଭାପତି ଭଗବାନ ସ୍ୱାଇଁ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। Bureau report, Prerana News Today.